ସ୍ୱାମୀଙ୍କ ଗେଟ୍ ସାମ୍ନାରେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି ମହିଳା। ସାଙ୍ଗରେ ଅଛନ୍ତି ମା ଆଉ 8 ବର୍ଷର ପୁଅ। ଏପରିକି ନା ଦିନ ନା ରାତି, ନା ଖରା ନା ବର୍ଷା, ଏସବୁକୁ ଖାତିର ନ କରି ଗେଟ୍ ପାଖରେ ଏମିତି ପଡ଼ି ରହିଛନ୍ତି ମହିଳା। ଏକାଜିଦ୍ରେ ନ୍ୟାୟ ପାଇଁ ଅଡ଼ି ବସିଛନ୍ତି। ଶୀତ ଯାଇ ଖରା ଆସିଲା, ଏଭଳିକି 51 ଦିନ ବିତିଗଲା, ହେଲେ ଏଯାଏ ତାଙ୍କୁ ନା ନ୍ୟାୟ ମିଳିପାରିଲା ନା ଗୃହ ପ୍ରବେଶ କଲେ ମହିଳା। ଏମିତି ଦୀର୍ଘ ଦିନ ହେଲା ସେ ଧାରଣାରେ ବସିଥିଲେ ସୁଦ୍ଧା ତାଙ୍କୁ ଉଦ୍ଧାର କରିବା ପାଇଁ ନା ଆସୁଛନ୍ତି ପ୍ରଶାସନ ନା ଶିଶୁ ସୁରକ୍ଷା ଅଧିକାରୀ। ଯାହାଫଳରେ ଫାଟକ ସମ୍ମୁଖ ରାସ୍ତା ଉପରେ 51 ଦିନ ହେଲା ବହୁ କଷ୍ଟରେ ପାଲ ଟାଣି ରହୁଛନ୍ତି ଶୁଭସ୍ମିତା। ଏନେଇ କୋହଭରା କଣ୍ଠରେ କ'ଣ କହୁଛନ୍ତି ଶୁଭସ୍ମିତା, ଶୁଣନ୍ତୁ।
ମୋ ନାଁ ଶୁଭସ୍ମିତା ଦେ ଆଜ୍ଞା। 2012 ମସିହାରେ ମୋର ବିବାହ ସମ୍ପନ୍ନ ହୋଇଥିଲା। ବିବାହର ପରବର୍ତ୍ତୀ ସମୟଠାରୁ ସ୍ୱାମୀ ଏବଂ ଶାଶୁଘର ଲୋକ ସମସ୍ତେ ମିଶି ମୋତେ ଯୌତୁକ ନିର୍ଯାତନା ଦେଇଥିଲେ, ଘରୋଇ ହିଂସା କରିଥିଲେ। ମୁଁ ତାଙ୍କ ବିରୁଦ୍ଧରେ 2015 ମସିହାରେ କୋର୍ଟରେ, ବାଲେଶ୍ୱର କୋର୍ଟରେ କେସ୍ ଦାୟର କରିଥିଲି। ବର୍ତ୍ତମାନ ସୁଦ୍ଧା ମୋ ସ୍ୱାମୀଙ୍କ ତରଫରୁ କି ଶାଶୁଘର ତରଫରୁ ମୋତେ ଆଜି 7 ବର୍ଷ ହେଲାଣି ଗୋଟିଏ ବି ଟଙ୍କା ମିଳିନାହିଁ। ସ୍ୱାମୀଙ୍କୁ କୋର୍ଟ ତରଫରୁ ଟଙ୍କା ଅର୍ଡ଼ର ହୋଇଥିଲେ ମଧ୍ୟ ସେ ବାରମ୍ବାର ଜେଲ୍ ଚାଲିଲେ, ମୋତେ ଗୋଟିଏ ଟଙ୍କା ବି ଦେଇନାହାନ୍ତି। ତେଣୁ ମୁଁ ବାଧ୍ୟ ହୋଇ ପୁଅକୁ ଧରି ଆଜି 51 ଦିନ ଧରି ପଡ଼ି ରହିଛି। ମୋର ଆପଣମାନଙ୍କ ଜରିଆରେ ଏତିକି ନିବେଦନ, ଯଦି କେସ୍ ଗୁଡ଼ିକ କୋର୍ଟରେ ଚାଲିଛି, କେସ୍ ଗୁଡ଼ିକ ଶୁଣାଣି ଯଦି ଶୀଘ୍ର କରିଦିଅନ୍ତେ ମାନ୍ୟବର ମାଜିଷ୍ଟ୍ରେଟ୍ ଜଳେଶ୍ୱର ଜେଏମ୍ଏଫ୍ସିରେ ମୋର ଟଙ୍କା ପାଇଁ ପିଟିସନ୍ ପଡ଼ିଛି, ଯଦି ତା'ର ଶୁଣାଣି ଗୁଡ଼ିକୁ ଶୀଘ୍ର କରନ୍ତେ, ତାହେଲେ ଆଜି ଏଭଳି ଧସ୍ତାଧସ୍ତି ପରିସ୍ଥିତି ହୋଇନଥାନ୍ତା। ଆମେ ଆଜି 51 ଦିନ ଧରିକି ଏଠି ପଡ଼ିବାର ସୁଯୋଗ ମିଳିନଥାନ୍ତା, ଆଉ ମୋ ବାପା ଆଜି ଏଭଳି ଅବସ୍ଥାରେ ସଙ୍କଟାପନ୍ନ ହସ୍ପିଟାଲରେ ପଡ଼ିନଥାନ୍ତା। ମୁଁ ଆପଣଙ୍କୁ ଅନୁରୋଧ କରୁଛି, କୋର୍ଟରେ ମୋର ଶୁଣାଣି ତୁରନ୍ତ ହେଉ ଏବଂ ମୋତେ ନ୍ୟାୟ ମିଳୁ।
2012 ମସିହାରେ ଜଳେଶ୍ୱର ଥାନା ରାଜପୁର ଗାଁର ଗୟା ପ୍ରସାଦ ବେହେରାଙ୍କ ଝିଅ ଶୁଭସ୍ମିତାଙ୍କୁ ସିଂଲା ଥାନା ନାବରା ଗାଁର ହରିପଦ ଦେ ବିବାହ କରିଥିଲେ। ବିବାହର କିଛିଦିନ ସବୁକିଛି ଠିକ୍ଠାକ୍ ଚାଲିଲା, ଆଉ ତାପରେ ସ୍ୱାମୀ ଏବଂ ତାଙ୍କ ପରିବାର ଲୋକେ ଯୌତୁକ ଦାବି କରିଆସିଲେ ଆଉ ଦେଇ ଚାଲିଲେ ମାନସିକ ଏବଂ ଶାରୀରିକ ନିର୍ଯାତନା। ଏନେଇ ଶୁଭସ୍ମିତା 2015 ମସିହାରେ ବାଲେଶ୍ୱର ପରିବାର ଅଦାଲତର ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ରାୟ ମୁତାବକ ଶୁଭସ୍ମିତା ଏବଂ ତାଙ୍କ ପୁଅକୁ ଭରଣ ପୋଷଣ ପାଇଁ ସ୍ୱାମୀଙ୍କ ଘର ପକ୍ଷରୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କୋର୍ଟ ତାଙ୍କ ରାୟରେ ଶୁଭସ୍ମିତା ଏବଂ ତାଙ୍କ ପୁଅକୁ ଭରଣ ପୋଷଣ ପାଇଁ ସ୍ୱାମୀ ଘର ଲୋକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଶୁଭସ୍ମିତାଙ୍କୁ କୌଣସି ପ୍ରକାର ଭରଣ ପୋଷଣ ବାବଦକୁ କିଛି ମିଳିନଥିଲା। ଏନେଇ ଗତ ସେପ୍ଟେମ୍ବର ମାସରେ ଶୁଭସ୍ମିତା ପୁଅକୁ ଧରି ନ୍ୟାୟ ପାଇଁ ସ୍ୱାମୀ ହରିପଦଙ୍କ ଘର ଆଗରେ ଧାରଣାରେ ବସିଥିଲେ। ମାତ୍ର ପୋଲିସ ଏବଂ ବାଲେଶ୍ୱର ଶିଶୁ ସୁରକ୍ଷା ବିଭାଗ ବଳପୂର୍ବକ ସେମାନଙ୍କୁ ଉଠାଇ ନେଇ ଘଟଣାର ତଦନ୍ତ କରି ଶୁଭସ୍ମିତା ଓ ତାଙ୍କ 8 ବର୍ଷର ପୁଅକୁ ଶାଶୁଘରେ ସୁରକ୍ଷିତ ଭାବେ ଥଇଥାନ କରିବାକୁ ସିଂଲା ପୋଲିସକୁ ନିର୍ଦ୍ଦେଶ ଦେଲେ। ମାତ୍ର ସିଂଲା ପୋଲିସ କୌଣସି ସହଯୋଗ ନ କରିବାରୁ ଗତ ରବିବାର ଶୁଭସ୍ମିତା ତାଙ୍କ ମାଙ୍କ ସହିତ ପୁଅକୁ ଧରି ସ୍ୱାମୀଙ୍କ ଘରକୁ ଆସିଥିଲେ। ତେବେ ଘରର ମୁଖ୍ୟ ଫାଟକରେ ତାଲା ପଡ଼ିଥିବାରୁ ଦିନ ରାତି ପାଲ ଟାଣି ଏଇଭଳି 51 ଦିନ ଧରି ଘର ସାମ୍ନାରେ ବସିଛନ୍ତି ଶୁଭସ୍ମିତା। ସେପଟେ ପୁଅର ଭବିଷ୍ୟତକୁ ନେଇ ମଧ୍ୟ ଶୁଭସ୍ମିତାଙ୍କ ଚିନ୍ତା ବଢ଼ିଯାଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।